ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମ ପଞ୍ଚାୟତର ରାସୋଳ ଗ୍ରାମଠାରେ ରାସୋଳ ବିଜେପି ଯୁବମୋର୍ଚ୍ଚା ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏଥିରେ ରାସୋଳ ପଞ୍ଚାୟତ ବିଜେପି ସଭାପତି ଲିଙ୍ଗରାଜ ସାହୁ, ମଣ୍ଡଳ ଉପସଭାପତି ଆଲୋକ ଚିନାରା, ମଣ୍ଡଳ ସମ୍ପାଦକ ବିମଳ ସାହୁ, ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ପରେଶ କୁମାର ସାହୁ, ଯୁବନେତା ପତିତପାବନ ଦଳେଇ, ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ତଥା ହିନ୍ଦୋଳ IT coordinator Sujit Kumar ବାରିକଙ୍କ ସମେତ ବିଜେପିର ବହୁ ବରିଷ୍ଠ ପୂର୍ବତନ ଯୁବନେତା ଏବଂ ମହିଳାମାନେ ଉପସ୍ଥିତ ହୋଇ ପୂର୍ବତନ ମନ୍ତ୍ରୀ ଓ ବର୍ତ୍ତମାନର ବିଜେପି ନେତ୍ରୀ ଅଞ୍ଜଳି ବେହେରାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରି ରାସୋଲର ବିଭିନ୍ନ ମନ୍ଦିର ଏବଂ ଏହି ଅଞ୍ଚଳର ବିଭିନ୍ନ ଗ୍ରାମକୁ ବୁଲାଇ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।